ନମସ୍କାର, ମୁଁ ଶ୍ୟାମା କିଙ୍କର ମହାନ୍ତି। ବଣମଲ୍ଲୀର ମହକ ପାଇଁ ଆଜିର ମୋର ଗୋଟେ କବିତା। କବିତାର ଶୀର୍ଷକ ଏମିତି ଚାଲିଛି। ତୁଳିତଳ୍ପ ଶଯ୍ୟାଧାରେ ବସି, ବିଦେଶୀ ସୁରାରେ ନୀତି ଭାସି, ସେମାନେ ଲେଖିବେ ଜନତାର ଭାଗ୍ୟ। ତୁଳିତଳ୍ପ ଶଯ୍ୟାଧାରେ ବସି, ବିଦେଶୀ ସୁରାରେ ନୀତି ଭାସି, ସେମାନେ ଲେଖିବେ ଜନତାର ଭାଗ୍ୟ। ହାତେ ଧରି ନୀରଭଳି ବଂଶୀ, କ୍ଷମତାର କ୍ରୂର ହସ ହସି, ସେମାନେ ଗାଇବେ ବିଜୟର ରାଗ। ତମକୁ ଭଲ ଲାଗୁନି ତ? ନ ଲାଗୁ, ଏମିତି ଚାଲିଛି, ଚାଲିଥିବ। ଚେହେରାକୁ ଘଷି ମାଜି ମୁଜି, ସ୍ୱଘୋଷିତ ବଡ଼ପଣ୍ଡା ସାଜି, ସେମାନେ ମାପିବେ ଗୁଣବତ୍ତା ମାନ। ଚେହେରାକୁ ଘଷି ମାଜି ମୁଜି, ସ୍ୱଘୋଷିତ ବଡ଼ପଣ୍ଡା ସାଜି, ସେମାନେ ମାପିବେ ଗୁଣବତ୍ତା ମାନ। ସର୍ତ୍ତେ ସବୁ ହେଉଥିଲେ ରାଜି, ଗତକାଲି ହେଉ ଅବା ଆଜି, ସେମାନେ କରିବେ ପ୍ରତିଭା ଚୟନ। ତମକୁ ଭଲ ଲାଗୁନି ତ? ନ ଲାଗୁ, ଏମିତି ଚାଲିଛି, ଚାଲିଥିବ। ଏ ଯୁଗର ହୋଇ ବାହୁବଳୀ, ଦୁର୍ବଳଠୁ ଭିଡ଼ି ନେଇ ଥାଳି, ସେମାନେ ଭରିବେ ନିଜ କୋଷାଗାର। ଏ ଯୁଗର ହୋଇ ବାହୁବଳୀ, ଦୁର୍ବଳଠୁ ଭିଡ଼ି ନେଇ ଥାଳି, ସେମାନେ ଭରିବେ ନିଜ କୋଷାଗାର। ଦୁର୍ନୀତିକୁ କରି ଜପାମାଳି, ଚାମଚାଙ୍କ ପାଇ କରତାଳି, ସେମାନେ ଆଣିବେ ନିଜ ପଟୁଆର। ତମକୁ ଭଲ ଲାଗୁନି ତ? ନ ଲାଗୁ, ଏମିତି ଚାଲିଛି।